ଆଜିର ଦୁନିଆ ଡିଜିଟାଲ ଦୁନିଆ, ଯେଉଁଠି ଗୋଟେ କ୍ଲିକ୍, ଗୋଟେ ସେୟାର କାହାର ଜୀବନକୁ ଉଠାଇପାରେ ଆଉ କାହାର ଜୀବନକୁ ଭାଙ୍ଗି ଦେଇପାରେ। ଆମେ ସୋସିଆଲ ମିଡ଼ିଆକୁ ଏଣ୍ଟରଟେନମେଣ୍ଟ ଭାବୁଛୁ, କିନ୍ତୁ ସେଥିରେ ଲୁଚିଛି କଠୋର ସତ୍ୟ। ଏଇ ଝିଅ ସାଧାରଣ ଝିଅ। ସେ ମଧ୍ୟ ଆମ ପରି ହସୁଥିଲା, ସ୍ୱପ୍ନ ଦେଖୁଥିଲା। ସେ ଚାହୁଁଥିଲା ନିଜ ପରିବାରକୁ ଗର୍ବ ଦେବାକୁ, ସମାଜରେ ନିଜର ନାମ କମାଇବାକୁ। କିନ୍ତୁ ଦିନେ ତାର ଗୋଟେ ପ୍ରାଇଭେଟ ଭିଡ଼ିଓ ତାର ବିନା ଅନୁମତିରେ ଇଣ୍ଟରନେଟରେ ଭାଇରାଲ ହୋଇଗଲା ଆଉ ତାପରେ ସବୁ କିଛି ବଦଳିଗଲା। ଲୋକମାନେ ଦେଖିଲେ, ସେୟାର କଲେ, କମେଣ୍ଟ କଲେ। କେହି ମଜା ନେଲେ, କେହି ଗାଲି ଦେଲେ, କେହି ତାର କ୍ୟାରେକ୍ଟରକୁ ଉପରେ ନେଇ କ୍ୱେଶ୍ଚେନ୍ କଲେ। କିନ୍ତୁ କେହି ପଚାରିଲେ ନାହିଁ ସେ ଝିଅ ଭିତରୁ କେମିତି ଭାଙ୍ଗି ଯାଉଛି। ସେ ଝିଅ ଘରୁ ବାହାରି ପାରୁନାହିଁ, ଘରୁ ବାହାରିବାକୁ ଡରୁଛି, ଫୋନ୍ ଧରିବାକୁ ଡରୁଛି, ମିରର ଦେଖିଲେ ମଧ୍ୟ ନିଜକୁ ଚିହ୍ନି ପାରୁନି। ସେ ଭାବୁଛି, ମୁଁ ବଞ୍ଚିବାକୁ ଯୋଗ୍ୟ କି? ସମାଜ ତା ପାଇଁ ଏକ ଜେଲ୍ ହୋଇଗଲା। ଫ୍ରେଣ୍ଡସ୍ ଛାଡ଼ିଦେଲେ, ଫ୍ୟାମିଲି ମଧ୍ୟ ଚୁପ୍ ହୋଇଗଲା। ସେ ପଚାରିଲା, ମୋ ଭୁଲ କ'ଣ ଥିଲା? ସତ୍ୟ କହିବାକୁ ଗଲେ ସେ ଝିଅର କିଛି ଭୁଲ ନଥିଲା। ଭୁଲ ଥିଲା ସେଇ ଲୋକମାନଙ୍କର, ଯେଉଁମାନେ ତାର ଯନ୍ତ୍ରଣାକୁ କଣ୍ଟେଣ୍ଟ କରିଦେଲେ, ଯେଉଁମାନେ ତାର ବିନା ଅନୁମତିରେ ତାର ଭିଡ଼ିଓକୁ ସେୟାର କଲେ। ଗୋଟେ ସେୟାର, ଗୋଟେ ଫରୱାର୍ଡ, ଗୋଟେ କମେଣ୍ଟ ଆମ ପାଇଁ କେବଳ ମଜା, କିନ୍ତୁ କାହାର ପାଇଁ ଜୀବନଠୁ ବି ବହୁତ ଦୁଃଖ, ଜୀବନର ସବୁଠାରୁ ବହୁତ ବଡ଼ ଦୁଃଖ। କନସେଣ୍ଟ ବିନା ସେୟାର କରିବା କ୍ରାଇମ୍ ହୋଇଥାଏ। ଭାଇରାଲ କରିବା ମେଣ୍ଟାଲ ଟର୍ଚର ହୋଇଥାଏ। ଜଜ୍ କରିବା ହ୍ୟୁମାନିଟିର ହାର। ସୋସିଆଲ ମିଡ଼ିଆର ଶକ୍ତି ଅଛି, କିନ୍ତୁ ଆମେ ତାହାର ଭୁଲ ଭାବରେ ୟୁଜ୍ କରୁଛୁ। ଯଦି ତୁମେ ରିଏଲ ହିରୋ ହେବାକୁ ଚାହୁଁଛ, ତେବେ stop judgement, start support. ସେ ଝିଅକୁ ଜଜ୍ କରନି, ତାକୁ ସପୋର୍ଟ କର। କାରଣ ଆଜି ସେ ଭିକ୍ଟିମ୍, କାଲି ଆମେ ମଧ୍ୟ ହୋଇପାରିବା। ମନେ ରଖ, ଭାଇରାଲ ହେବା ବଡ଼ କଥା ନୁହେଁ, ହ୍ୟୁମାନ ହେବା ସବୁଠାରୁ ବଡ଼ କଥା। Think before you share, think before you judge. Social ମିଡ଼ିଆର ସତ୍ୟ ଭାଇରାଲ ନୁହେଁ, ହ୍ୟୁମାନିଟିର ଦରକାର। ଯଦି ଆମେ ଭାଇରାଲ ଭିଡ଼ିଓ ସେୟାର କରୁଛୁ, ତାର ଭାଇରାଲ ଭିଡ଼ିଓ ଭାଇରାଲ ହେଲା ପରେ ଆମ ଲାଇଫରେ କ'ଣ ଏଫେକ୍ଟ ପଡ଼େ, ସେଇଟା ଜାଣି ରଖନ୍ତୁ। ଏମ୍ଏମ୍ଏସ୍ ଭାଇରାଲ ହେଲା ପରେ ଜଣେ ଲୋକ ଭିତରୁ ଭାଙ୍ଗିଯାଏ। ଲଜ୍ଜା, ଭୟ, ଟେନସନ୍ ସବୁ ମିଶି ମନରୁ ଭରି ଦେଇଥାଏ। ସବୁଠାରୁ ଅଧିକ ଲୋକ ଡିପ୍ରେସନରେ ପଡ଼ନ୍ତି, ନିଜକୁ ଆଇସୋଲେଟ୍ କରନ୍ତି, କାହା ସହ କଥା ହେବାକୁ ମନ ହୁଏନି। ଲୋକମାନେ ଜଜ୍ କରନ୍ତି, ଗୋଟେ ଭିଡ଼ିଓ ଦେଖି ସାରା କ୍ୟାରେକ୍ଟର ଡିସାଇଡ୍ କରିଦେଇଥାନ୍ତି। ଫ୍ୟାମିଲି ମେମ୍ବର୍ସ ମଧ୍ୟ ପ୍ରେସର ଫିଲ୍ କରନ୍ତି। କେବେ କେବେ ଘରେ ଟେନସନ୍ ବଢ଼ିଯାଏ। ସ୍କୁଲ, ଜବ୍, କ୍ୟାରିୟର ସବୁଠି ଇମ୍ପାକ୍ଟ ପଡ଼େ। ଅପରଚ୍ୟୁନିଟିଜ୍ ମିଳିବା କଷ୍ଟକର ହୋଇଥାଏ। କନସେଣ୍ଟ ବିନା ଭିଡ଼ିଓ ସେୟାର କରିବା ଏକ କ୍ରାଇମ୍, କିନ୍ତୁ ଭିକ୍ଟିମ୍ ମଧ୍ୟ ପୋଲିସ କେସ୍, ଇନଭେଷ୍ଟିଗେସନ ଭିତରେ ପଡ଼ିଯାଏ। ସେ ଲୋକ ନିଜକୁ ୱିକ୍ ଭାବିବା ଆରମ୍ଭ କରେ। ମୁଁ କିଛି ନୁହେଁ ଭାବନା ଆସିଯାଏ। କେତେକ କେସ୍ରେ ଲୋକମାନେ ଏକ୍ସଟ୍ରିମ୍ ଷ୍ଟେପ୍ ଭାବନ୍ତି। ଏଇ ଏମ୍ଏମ୍ଏସ୍ ଭାଇରାଲ କେବଳ ଗୋଟେ ଭିଡ଼ିଓ ନୁହେଁ, ସେଟା କାହାର ଜୀବନକୁ ଭାଙ୍ଗି ଦେଇପାରେ। କେବେ ବି ଏମିତି ଭିଡ଼ିଓ ସେୟାର କରନି। ଭିକ୍ଟିମକୁ ସପୋର୍ଟ କର, ସାଇବର କ୍ରାଇମ୍ ରିପୋର୍ଟ କର। ଧନ୍ୟବାଦ।